ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ମିତରେ ମିତ କାହାଣୀର ଭାଗ 31। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ହେଲେ ତୁମକୁ କିଛି କହିବାର ଥିଲା। ରାଜା କହିଲା, କୁହ। ଲିଜା କହିଲା, ଅର୍ପିତା ଆର ୱିକ୍ରେ ବାଣୀବିହାର ଯିବେ, ତାଙ୍କ କ୍ୟାମ୍ପ ପଡ଼ିଛି। ରାଜା କହିଲା, ହଉ ଯାଉ, ତାର କେତେ ଟଙ୍କା ଦରକାର କହିବ। ସେମିତିରେ ବି ସେ ଦେଖି ଚାହିଁ ଚଳିବା ପିଲା, କେତେବେଳେ ତାର କିଛି ଡିମାଣ୍ଡ ନଥାଏ। ମିନୁ ଲୀନାକୁ ଏକୁଟିଆ ପାଇ ସୁବିଧା ଦେଖି ପଚାରିଲେ, ଲୀନା, ଲିଜା କ'ଣ ତୋ ହାତରେ କିଛି ଚିଠି ଫିଠି ଦିଏ କି? ଲୀନା କହିଲା, ବୋଉ, ଦିଦି ଥାଉ ଥାଉ ତୋ ବୋହୂ ମୋ ହାତରେ କାହିଁକି ଦେବ କହିଲୁ? ଦିଦି ତ ତାଙ୍କ ଚାମଚା ନା। ଏବେ ଆଗକୁ ଚାଲନ୍ତୁ ଶୁଣିବା। ହଉ, ମୋତେ ଡିଷ୍ଟର୍ବ କର ନାହିଁ, ମୁଁ ପାଠ ପଢ଼ୁଛି। ମିନୁ ମନେ ମନେ ଟିକେ ଅନୁତାପ କରି କହିଲେ, ସତରେ କ'ଣ ମୁଁ ଲିଜାକୁ ଭୁଲ ବୁଝୁଛି? ମୋ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ ଯେ ମୁଁ ସାନ ଯା କଥାରେ ଏମିତି ବୁଦ୍ଧି ହଜେଇ ଦେଇଛି? ନାଇଁ ନାଇଁ, ମୋତେ ମୋ ଘରକୁ ବାଗେଇବାକୁ ପଡ଼ିବ। ଅର୍ପିତା କଲେଜରେ ଗୀତ ସହ ଡ୍ରାମା ପ୍ରାକ୍ଟିସ୍ କରୁଥାଏ। ୟା ଭିତରେ ସପ୍ତାହଟିଏ ବିତିଗଲା। ଅର୍ପିତାକୁ ମ୍ୟାଡ଼ାମ୍ ଡାକି କହିଲେ, ଅର୍ପିତା, କାଲି ବାହାରିବା ସମସ୍ତେ କଲେଜରୁ, ରେଡ଼ି ତ? ଅର୍ପିତା କହିଲା, ଆଜ୍ଞା ମ୍ୟାଡ଼ାମ୍। ପରଦିନ ଅର୍ପିତା ଏବଂ ଅନ୍ୟ ଝିଅମାନେ କ୍ୟାମ୍ପ କରି ବାହାରିଲେ। ସମସ୍ତେ ବସ୍ରେ ଗଲେ ଏବଂ କିଛି ଘଣ୍ଟା ପରେ ପହଞ୍ଚିଗଲେ ବାଣୀବିହାର କ୍ୟାମ୍ପସ୍ ଭିତରେ। ବିରାଟ ବଡ଼ କ୍ୟାମ୍ପସ୍। ଏତେ ବଡ଼ କଲେଜ ଆଗରୁ କେବେ ଦେଖିନଥିଲା ଅର୍ପିତା ଓ ତା ସାଙ୍ଗ ଏବଂ ଜୁନିୟରମାନେ। ଆଶ୍ଚର୍ଯ୍ୟଚକିତ ହୋଇ ଚାରିଆଡ଼େ ଦୃଷ୍ଟି ନିକ୍ଷେପ କରି ଆଣିଲେ। ଉତ୍କଳ ୟୁନିଭର୍ସିଟିର ବିରାଟ ଏରିଆ ଦେଖି ଆଖି ଖୋସି ହୋଇଯାଉଥିଲା ଅର୍ପିତାର ଓ ତା ସହ ଯାଇଥିବା ଝିଅମାନଙ୍କର। ସମସ୍ତେ ଚାଲି ଚାଲି ଯାଇ ଗୋଟିଏ ଗାର୍ଲସ ହଷ୍ଟେଲ ପାଖରେ ପହଞ୍ଚିଲେ। ସିକ୍ୟୁରିଟି ଗାର୍ଡ଼ ହଷ୍ଟେଲ ସମ୍ମୁଖରେ ଥାଇ ମ୍ୟାଡ଼ାମ ଓ ଅର୍ପିତାର ଗ୍ରୁପକୁ ନେଇ ରୁମ୍ ସବୁ ଦେଖେଇ ତିନୋଟି ରୁମ୍ ଚାବି ବଢ଼େଇ ଦେଲା। ପିଲାମାନେ ରୁମ୍କୁ ଯାଇ ନିଜ ନିଜ ଲଗେଜ ରଖି ବେଡ୍ ଉପରେ ଥକା ମାରି ବସିପଡ଼ିଲେ। ମ୍ୟାଡ଼ାମଙ୍କୁ ସ୍ପେଶିଆଲ ଗେଷ୍ଟ ରୁମ୍ରେ ରହିବା ପାଇଁ ଦିଆଗଲା। ସମସ୍ତେ ବାଥରୁମ୍ ଯାଇ ଟିକେ ମୁହଁ ହାତ ଧୋଇ ଫ୍ୟାନ୍ ମାରି ଗଡ଼ି ପଡ଼ିଲେ। କିଛି ସମୟ ପରେ ହଷ୍ଟେଲ ୱାର୍ଡେନ୍ ଆସି ସେଦିନର କାର୍ଯ୍ୟକଳାପ ଲିଷ୍ଟ ଧରେଇ ଚାଲିଗଲେ ଏବଂ ସବୁ ପିଲାଙ୍କୁ ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ ଦେଇଗଲେ। ଠିକ୍ ଦିନ 11ଟାରେ ୟୁନିଭର୍ସିଟି ଅଡ଼ିଟୋରିୟମରେ ଏକତ୍ରିତ ହୋଇ ନିଜ ନିଜ କଲେଜର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ତାପରେ ଲଞ୍ଚ ଟାଇମ୍ ଦିନ 12:30ରେ ସମସ୍ତେ 1 କିଲୋମିଟର ଚାଲି ଚାଲି ଅଡ଼ିଟୋରିୟମ ପାଖରେ ପହଞ୍ଚି ଯାଇ ଦେଖିଲେ ତ ଅର୍ପିତା ଓ ତା ସାଙ୍ଗମାନଙ୍କ ପାଟିରୁ ବାହାରି ପଡ଼ିଲା, ବାପରେ, ଏତେ ପିଲା! ପ୍ରାୟ କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାର ବିଭିନ୍ନ କଲେଜ ସହ ଉତ୍କଳ ୟୁନିଭର୍ସିଟିରୁ ପିଜି ପିଲା ଯୋଗ ଦେଇଥିଲେ ଏଇ କ୍ୟାମ୍ପରେ। ପାଖାପାଖି 60ଟି କଲେଜରୁ ପିଲା ଆସିଥିଲେ। ଆଗରୁ କେବେ କେହି ଏତେ ବଡ଼ NSS camp join କରିନଥିଲେ, ତେଣୁ ପରସ୍ପର ପରସ୍ପରକୁ ଚାହୁଁଥିଲେ କେବଳ। ଅଡ଼ିଟୋରିୟମକୁ ପ୍ରବେଶ କରିବା ପରେ ସମସ୍ତେ ନିଜ ନିଜ ସିଟ୍ରେ ବସିଥିଲେ। ଅର୍ପିତା ଓ ସାଙ୍ଗମାନେ ଆଁ କରି ଚାହୁଁଥିଲେ ଅଡ଼ିଟୋରିୟମ ଭିତର ସବୁଆଡ଼େ। ବାପରେ, ଏତେ ବଡ଼ ଅଡ଼ିଟୋରିୟମ! ଫିଲ୍ମ ହଲ୍ ପରି ପୂରା। ସବୁ କଲେଜରୁ ଜଣେ ଜଣେ ପ୍ରତିନିଧିତ୍ୱ କରି ନିଜ ନିଜ କଲେଜର ଇଣ୍ଟ୍ରୋଡକ୍ସନ୍ ଦେଇସାରି ସମସ୍ତେ ଚାଲି ଚାଲି ଗଲେ କିଛି ଦୂର। ଏକ ବିରାଟ ହଲରେ ସମସ୍ତେ ଯାଇ ବସିଲେ। ପରସ୍ପର ପରସ୍ପର ସହ ଭାବରେ ଆଦାନ ପ୍ରଦାନ ହେବାକୁ ଲାଗିଲା। ସମସ୍ତଙ୍କୁ ଖାଇବାକୁ ବସିବା ପାଇଁ କୁହାଗଲା। ସମସ୍ତେ ନିଜ ନିଜ ଜାଗାରେ ବସିଛନ୍ତି। କିଛି ସିନିୟର ପିଲା ଆସି ସବୁ ପିଲାଙ୍କ ଖବର ବୁଝି ହାତ ମିଶାଇବାକୁ ଚେଷ୍ଟା କଲେ। ସେମାନଙ୍କ ଭିତରେ ଚାରିଜଣ ଝିଅ ଆଉ ଛଅ ଜଣ ପୁଅ ଥିଲେ। ସବୁ ପିଲା ସେହି ସିନିୟର ପିଲାଙ୍କ ସହ କଥା ହୋଇ ନିଜ ନିଜ ପରିଚୟ ଦେଲେ। ସେମାନେ ସମସ୍ତେ ସବୁ ପିଲାଙ୍କ ସହ ମିଶି ଅର୍ପିତାର ଗ୍ରୁପ ଆଡ଼କୁ ଆସି ପରିଚୟ ମାଗି ହାତ ମିଶାଇବାକୁ ହାତ ବଢ଼ାଇଲେ। ଅର୍ପିତା ଝିଅ ଓ ପୁଅମାନଙ୍କୁ ବିନମ୍ରତାର ସହ ନମସ୍କାର କଲା। ସେମାନେ କହିଲେ, ଆମେ ଏହି ୟୁନିଭର୍ସିଟିର ପିଲା। ଏଠି କାହାର କିଛି ଅସୁବିଧା ହେଲେ ଜଣେଇବ। ଆମେ ବି ଅଛୁ ତୁମମାନଙ୍କ ସହ NSS camp volunteer ହିସାବରେ। ସମସ୍ତେ ବସି ଖାଇବାକୁ ଲାଗିଲେ। ଅର୍ପିତା ଖାଇସାରି ଲକ୍ଷ୍ୟ କଲା, ସେଇ ସିନିୟର ପିଲାଙ୍କ ଭିତରୁ ଜଣେ ପୁଅ ବାରମ୍ବାର ତା ଆଡ଼କୁ ଚାହିଁ ମନେ ମନେ ଖାଲି ହସୁଛି। ଅର୍ପିତାକୁ ତାର ଏମିତି ଚାହିଁବା ଭଲ ଲାଗିଲା ନାହିଁ, କିନ୍ତୁ କାହାକୁ କହିପାରିଲା ନାହିଁ ଏଇ କଥା। ଅନ୍ୟ କଲେଜ ପିଲା ସବୁ ଆସି ଅର୍ପିତାର ଗ୍ରୁପ ପିଲାଙ୍କ ସହ କଥା ହେଲେ। ସେଠାରେ ଗୋଟିଏ ପ୍ରକାର ପରିଚୟ ଓ ଭାବର ଆଦାନ ପ୍ରଦାନ ହେବା ସହ କୋଳାହଳ ପରିବେଶ ସୃଷ୍ଟି ହେଲା। ଅନ୍ୟ କଲେଜରୁ ଆସିଥିବା କିଛି ପୁଅ ଓ ଝିଅ ବି ଅର୍ପିତା ସହ ଆସି କଥା ହେଲେ। କେଉଁ କଲେଜ, ନାଁ କ'ଣ ଇତ୍ୟାଦି ଇତ୍ୟାଦି ପ୍ରଶ୍ନ ପଚରାପଚରି ହେଉଥିଲେ ସମସ୍ତେ। ଅର୍ପିତା ସମସ୍ତଙ୍କ ସହ କଥା ହେଉଥାଏ ଖୁସିରେ, କିନ୍ତୁ ତା ଅଜାଣତରେ ତା ଆଖି ଦୁଇଟି ବାରମ୍ବାର ଟାଣି ହେଇଯାଉଥାଏ ସେଇ ପିଲା ଆଡ଼କୁ। ଆଉ ଯେତେଥର ଅର୍ପିତାର ଆଖି ତା ଆଖିରେ ମିଶି ଯାଉଥାଏ, ସେ ହସି ଦେଉଥିଲା। ଆଉ ଅର୍ପିତା ମନେ ମନେ ବିରକ୍ତ ହୋଇ କହୁଥାଏ, କି ଅଜବ ପିଲା, ଖାଇଗଲା ପରି ଅନେଇଛି।
ଯେମିତି ଝିଅ ଦେଖିନି ଆଗରୁ କେବେ। ବଡ଼ ଅଜବ ପିଲା ତ। ସବୁ ପିଲା ଖାଇ କିଛି ସମୟ ପରସ୍ପର ପରିଚୟ ଦିଆନିଆ ହୋଇ ଯିଏ ଯେଝାର ରୁମ୍କୁ ଯାଇ ଟିକେ ରେଷ୍ଟ ନେଲେ। ଅର୍ପିତା ସହ ଯାଇଥିବା ଝିଅମାନେ ବସି ଗପ ମାରିଲେ। କିନ୍ତୁ ଅର୍ପିତା ଖଟ ଉପରେ ବସି କାନ୍ଥକୁ ଆଉଜି କିଛି ଭାବୁଥାଏ। ବାରମ୍ବାର ବସି ଭାବୁଥାଏ କ'ଣ ପାଇଁ ସେ ପୁଅ ଏମିତି ଚାହୁଁଥିଲା। ବିହାର ପିଲା ତ, ସେଇଥିପାଇଁ ଏକ୍ସେସ୍ ଭାଉ ମାରୁଛି ବୋଧେ। ଛାଡ଼, ଅନଉଥାଉ, ମୁଁ ବି ତା କଥା ଏତେ କ'ଣ ପାଇଁ ଭାବୁଛି? ବଳେ ଅନେଇ ଅନେଇ ମନ ରହିବ ଯେ। ଅର୍ପିତା ଯେତେ କିନ୍ତୁ ଚାହିଁଲା, ସେଇ ପୁଅର ମୁହଁ ବାରମ୍ବାର ତା ଆଖିରେ ନାଚି ଯାଉଥିଲା ବୋଲି ଅର୍ପିତା ନିଜ ଉପରେ ଖୁବ୍ ବିରକ୍ତ ହେଲା। ଚାହୁଁ ଚାହୁଁ 4ଟା ବାଜିଗଲା। ମ୍ୟାଡ଼ାମ୍ ଆସି ଡାକିଲେ, ପିଲାମାନେ ରେଡ଼ି ହୁଅ, ଆଜି ଅଡ଼ିଟୋରିୟମରେ ଫାର୍ଷ୍ଟ ଡେ ପ୍ରୋଗ୍ରାମ୍ ଅଛି କଟକ କଲେଜର, ଚାଲ ସମସ୍ତେ। ହଁ, ଆସୁ ଆସୁ ରାତି ହେବ, ଏକାଥରେ ଡିନର କରି ଫେରିବା। ଅର୍ପିତା ପଚାରିଲା, ମ୍ୟାଡ଼ାମ୍, ଆଜି କ'ଣ ଆମର କିଛି ୱାର୍କ ନାହିଁ? ମ୍ୟାଡ଼ାମ୍ କହିଲେ, ନାହିଁ, ଯାହା ଅଛି କାଲି ମର୍ଣ୍ଣିଂରେ। ତାପରେ ଏଠି ତୁମମାନଙ୍କୁ ବେଶୀ କାମ କରିବା ପାଇଁ ପଡ଼ିବ ନାହିଁ। ସବୁଦିନ ମର୍ଣ୍ଣିଂରେ ଯାହା କ୍ୟାମ୍ପସ୍ ସଫା କରିବ ଆଉ ସନ୍ଧ୍ୟାରେ କଲଚରାଲ୍ ପ୍ରୋଗ୍ରାମ୍, ବାସ୍ ଏତିକି। କଲଚରାଲ୍ ପ୍ରୋଗ୍ରାମ୍ ଟିକେ ଭଲ କରିବାକୁ ପଡ଼ିବ, କାହିଁକିନା ଯାହାର ବେଷ୍ଟ ପ୍ରୋଗ୍ରାମ୍ ହେବ ସେ ବେଷ୍ଟ ଗ୍ରୁପ୍ ହେବ ଏଥର। ହଉ ହଉ, ସମସ୍ତେ ରେଡ଼ି ହୋଇଯାଅ। ଠିକ୍ 5ଟାରେ କିଚେନ୍ ରୁମ୍କୁ ଯାଇ କ'ଣ ଜଳଖିଆ କରି ସେଠୁ ଚାଲି ଚାଲି ଅଡ଼ିଟୋରିୟମ୍ ଯିବା। ଅର୍ପିତା ଓ ତା ସାଙ୍ଗ ଏବଂ ଜୁନିୟର ଝିଅ ରେଡ଼ି ହୋଇଗଲେ। ସମସ୍ତେ ଯାଇ ସେଇ ଲମ୍ବା ହଲ୍ରେ ବସିଲେ। ପୁଣି ହୋ ହା ଘୋ ଘା ଗପସପରେ କମ୍ପି ଉଠିଲା ପରିବେଶ। ଅର୍ପିତା ଅନ୍ୟ କଲେଜର କିଛି ଝିଅ ଓ ପୁଅଙ୍କ ସହ କଥା ହେଉଥାଏ। ହଠାତ୍ ସେଇ ବାଣୀବିହାର ଗ୍ରୁପ୍ ଭିତରୁ ଜଣେ ଝିଅ ଆସି ଅର୍ପିତାକୁ ପଚାରିଲା, ଆରେ, ତୁମ ନାଁ ଅର୍ପିତା ନା? ଅର୍ପିତା କହିଲା, ଆଜ୍ଞା ଅପା। ସେ ହାତ ବଢ଼ାଇ କହିଲେ, Okay, and myself Shubhashree Roy. Nice name Shubha. You can call me Shubha ଅପା। ଅର୍ପିତା କହିଲା, ଆଜ୍ଞା ଅପା। ଅର୍ପିତା ପଚାରିଲା, ଅପା, ଆପଣ ବାଣୀବିହାରରେ ପଢ଼ୁଛନ୍ତି ନା? ଶୁଭ କହିଲେ, ହଁ, ଆମେ ସମସ୍ତେ ପୋଷ୍ଟ ଗ୍ରାଜୁଏଟ୍ କରୁଛୁ ସାଇକୋଲୋଜିରେ। ଏଇଟା ଆମର ସିକ୍ସଥ ଇୟର୍, ମାନେ ଫାଇନାଲ୍ ଇୟର୍। ସାଙ୍ଗେ ସାଙ୍ଗେ ଆଉ ଜଣେ ପୁଅ ଆସି ଅର୍ପିତା ଆଡ଼କୁ ହାତ ବଢ଼େଇ କହିଲା, ହାଏ ଅର୍ପିତା, ସୀତାଂଶୁ ମିଶ୍ର, ଶୁଭର ସାଙ୍ଗ। ଅର୍ପିତା ନମସ୍କାର କରିଲା। ସେ କହିଲା, ଅର୍ପିତା, ଆସ, ଆମ ସାଙ୍ଗମାନଙ୍କ ସହ ପରିଚୟ କରାଇଦେବି। ଅର୍ପିତାର ଇଚ୍ଛା ନଥାଇ ବି ଶୁଭ ଓ ସୀତାଂଶୁ ସହ ଯାଇ ପରିଚିତ ହେଲା। ଶେଷରେ ସେଇ ପୁଅ ସହ ଶୁଭ ପରିଚୟ କରେଇ କହିଲା, ଅର୍ପିତା, ଇଏ ଆମର most eligible bachelor Somesh. So shy in nature but very active in work and also a brilliant student. Arpita ନମସ୍କାରଟିଏ ପକାଇ ସେଠାରୁ ଚାଲି ଆସିଲା। ମନେ ମନେ ଭାବିଲା, ତାଙ୍କ ବିଷୟରେ ଏତେ ପରିଚୟ ଦେବାର କ'ଣ ଆବଶ୍ୟକତା ଥିଲା ଯେ? ମୋର ତାଙ୍କ ବିଷୟରେ ଜାଣି ଲାଭ କ'ଣ? ସମସ୍ତେ ଖାଇବା ପାଇଁ ବସିଲେ। ସେଠି ପୁଅ ଝିଅ କିଛି ବାରଣ ନଥିଲା, ତେଣୁ ସମସ୍ତେ ଏକାଠି ଖାଇ ବସିଲେ। ଶୁଭ ଡାକିଲେ, ଅର୍ପିତା, ଆସେ, ଆମ ସହ ଖାଇବୁ। ଅର୍ପିତା, ତୁ ତା କରୁଛି, ଚଳିବ ତ? ଅର୍ପିତା ହସିଦେଇ କହିଲା, ଆଜ୍ଞା ଅପା, ଚଳିବ, କିଛି ଅସୁବିଧା ନାହିଁ। ଆପଣ ମୋ ବଡ଼ ଭଉଣୀ ପରି। ଶୁଭ ଅର୍ପିତାର ହାତ ଧରି ତା ଗ୍ରୁପ୍ ପିଲାଙ୍କ ସହ ଖାଇବା ପାଇଁ ଡାକିନେଲା। ସମସ୍ତେ ସାଙ୍ଗ ହୋଇ ଉପମା ଡାଲମା ଖାଇଲେ। ଅର୍ପିତା ଲାଜରେ ଖାଇପାରୁନଥିଲା। ଶୁଭ ଓ ତା ବ୍ୟାଚ୍ ସାଙ୍ଗମାନେ ହସ ଖୁସି ଥଟ୍ଟା ମଜାରେ ବେଶ୍ ମସଗୁଲ ଥିଲେ ଆଉ ଖାଉଥିଲେ। ଅର୍ପିତା ଟିକିଏ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲା। ଅର୍ପିତା ସହ ଅନ୍ୟ ସବୁ ପିଲା ଅଡ଼ିଟୋରିୟମ୍ ଯାଇ ପ୍ରୋଗ୍ରାମ୍ ଏନ୍ଜୟ କଲେ। ନାରୀ ଶିକ୍ଷା ସଚେତନତା ଉପରେ ଖୁବ୍ ସୁନ୍ଦର ଷ୍ଟେଜ୍ ଶୋ କରିଥିଲେ କଟକର ଏକ ନାମୀ କଲେଜ। ତାପରେ ସ୍ୱାସ୍ଥ୍ୟ ସଚେତନତା ଉପରେ ଷ୍ଟେଜ୍ ଶୋ କରିଥିଲେ କଟକର ଆଉ ଏକ ମହିଳା ମହାବିଦ୍ୟାଳୟ। ବେଶ୍ ଉପଭୋଗ କରି ରାତି 8ଟା ସୁଦ୍ଧା ଫେରିଲେ କିଚେନ୍ ହଲ୍। ସମସ୍ତେ ବସି କଥା ହୋଇ ଖାଇସାରି ରୁମ୍କୁ ଫେରିଲେ। ଅର୍ପିତା ଓ ତା ଗ୍ରୁପ୍ ପିଲାମାନେ ଏବଂ ବାଣୀବିହାରର ପିଜି ପିଲା ଏକାଠି ଫେରୁଥିଲେ ନିଜ ନିଜ ହଷ୍ଟେଲ ରୁମ୍କୁ। ବାଟରେ କିଟିକିଟି ଅନ୍ଧାର। ରାସ୍ତାର ପ୍ରତି ଗୋଟିଏ କିଲୋମିଟରରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଥିବା ସତ୍ତ୍ୱେ ରାସ୍ତାର କିଛି ଭାଗ ଅନ୍ଧାର ଦେଖାଯାଉଥିଲା। ଦୁଇ କଡ଼େ ଅନାବନା ବଡ଼ ବଡ଼ ଗଛ ସବୁ ସବୁଜିମା ହୋଇ ଘଞ୍ଚ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିଲା। ଅର୍ପିତା ରାସ୍ତା ମଝିରେ ସମସ୍ତଙ୍କ ମେଳରେ ଚାଲୁଥାଏ। ତା ଆଖି ଗଛ ଉପରେ ପଡ଼ିବା ମାତ୍ରେ ଭୟ ଲାଗୁଥିଲା ତାକୁ। ତେଣୁ ସେଆଡ଼େ ନ ଚାହିଁ ଚାଲୁଥିଲା ସେ। ସମସ୍ତେ ଗପସପରେ ମାତି ବାଟ ଚାଲୁଥାନ୍ତି, ହଠାତ୍ ରାସ୍ତାର ଏ କଡ଼ରୁ ସେ କଡ଼ କିଏ ଯେମିତି ଦୌଡ଼ି ପଳେଇଲା ପରି ଅନୁଭବ କଲା ଅର୍ପିତା। ଭୁସ୍କି ଚମକି ପଡ଼ି ଛାତିରେ ଛେପ ପକାଇ ଦୌଡ଼ିଯାଇ ଶୁଭକୁ ଧରିନେଇ ଆଖି ବୁଜି ପକାଇ କହିଲା, ଶୁଭ ଅପା, ଭୂ ଭୂ ଭୂ। ଶୁଭ ଅର୍ପିତାକୁ କୋଳେଇ ନେଇ କହିଲା, ଆରେ ଅର୍ପିତା, ଭୂତ କୋଉଠି ଥାଇ ତୁ ଡରୁଛୁ? ଆମେ ସବୁ ଅଛୁ ପରା। ଚାଲି ଚାଲି ଯାଉଥିବା ସବୁ ପିଲା ଛିଡ଼ା ହୋଇଗଲେ। ସୋମେଶ ବ୍ୟସ୍ତ ହୋଇ ପଡ଼ି କହିଲା, ଶୁଭ, ସେ ଡରି ଯାଉଛନ୍ତି ବୋଧେ। ଶୁଭ କହିଲା, ଅର୍ପିତା, ଦେଖ, ଆଖି ଖୋଲ, କେହି ନାହାନ୍ତି ଏଠି। ଆମେ ସମସ୍ତେ ଅଛୁ, ଭୂତ କୋଉଠୁ ଆସିବ?
ଆରେ ବୋକି, ଭୂତ ଫୂତ କିଛି ନଥାନ୍ତି, ଏସବୁ ଆମ ମନର ଭାବନା। ତୁ ଚାଲ ମୋ ହାତ ଧରି। ମ୍ୟାଡ଼ାମ ଆଗେ ଆଗେ ଚାଲୁ ଚାଲୁ ପଛକୁ ଫେରି ପଚାରିଲେ, କ'ଣ ହେଲା? ଅର୍ପିତା ଗ୍ରୁପର ଝିଅମାନେ କିଛି କହିବା ପୂର୍ବରୁ ଅର୍ପିତା କହିଲା, ନାଇଁ ମ୍ୟାମ୍, କିଛି ନାହିଁ, ଚାଲନ୍ତୁ। ସେଦିନ ରାତି ସାରା ଅର୍ପିତା ଶୋଇପାରିଲା ନାହିଁ। ଖାଲି ବାଉଳି ଚାଉଳି ହୋଇ ଇଆଡ଼ୁ ସିଆଡ଼ୁ ଗପିଲା। ରାତି ସାରା ତାତିରେ ଦେହ ଖଇ ଫୁଟୁଥାଏ। ତା ପାଖରେ ଶୋଇଥିବା ଅନ୍ୟ ଦୁଇଟି ଝିଅ ବିଚରା ରାତି ଅନିଦ୍ରା ହୋଇ ତାକୁ ଆଉଁସା ଘଷା କରୁଥିଲେ। ଏତେ ରାତିରେ କ'ଣ ଆଉ କରିପାରିଥାନ୍ତେ? ମ୍ୟାଡ଼ାମ ବି ଏତେ ଦୂର ରୁମ୍ରେ ରହୁଥିଲେ। ଝିଅମାନଙ୍କର ସାହସ ପାଇଲା ନାହିଁ ମ୍ୟାଡ଼ାମଙ୍କୁ ଡାକିବା ପାଇଁ ଯିବାକୁ। ସକାଳ ହେଲା, ସବୁ ଝିଅ ଉଠି ରେଡ଼ି ହୋଇଗଲେ। ଅର୍ପିତା ଉଠି ପାରୁନଥାଏ, କିନ୍ତୁ ଅଯଥାରେ ମ୍ୟାଡ଼ାମଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲା। ତେଣୁ କଷ୍ଟେ ମଷ୍ଟେ ଉଠି ପୋଛି ହୋଇ ପିଲାଙ୍କ ସହ ଗଲା କ୍ୟାମ୍ପସ୍ ଭିତର ବଡ଼ ପଡ଼ିଆ ସଫା କରିବା ପାଇଁ। ସମସ୍ତେ ଘାସ, ଛୋଟମୋଟ ଗଛ ସବୁ ସଫା କରିବାକୁ ଲାଗିଲେ। ଅର୍ପିତାର କିନ୍ତୁ କାମ କରିବାକୁ ବଳ ପାଉନଥିଲା। ତଥାପି ଘାସ ସବୁ ଉପାଡ଼ୁଥିଲା। ହଠାତ୍ ଖରାରେ ତା ମୁଣ୍ଡ ବୁଲାଇବାରୁ ଅର୍ପିତା ପଡ଼ିଗଲା ତଳେ। ସବୁ ପିଲା ଗଦା ହୋଇଗଲେ ସେଇଠି। ପାଖରେ ଶୁଭ ଓ ସୋମେଶ ଥିଲେ। ଦୌଡ଼ିଯାଇ ଅର୍ପିତାକୁ ସୋମେଶ ଉଠାଇ କୋଳରେ ଉଠାଇ ଧରି ପଡ଼ିଆରେ ଥିବା ବଡ଼ ପେଣ୍ଡାଲ ଉପରକୁ ନେଇଗଲେ। ଶୁଭ ନିଜ ଓଢ଼ଣୀରେ ଅର୍ପିତାକୁ ବିଞ୍ଚିବାକୁ ଲାଗିଲେ। ସୋମେଶ ଦୌଡ଼ିଯାଇ ନିଜ ପାଣି ବୋତଲ ଆଣି ପାଣି ଛିଞ୍ଚିଲେ ଅର୍ପିତା ମୁହଁରେ। ଅର୍ପିତା ଆଖି ଖୋଲିଲା। ଉଠିବାକୁ ଚେଷ୍ଟା କରି ଉଠି ପାରୁନଥିଲା। ତା ଚାରିକଡ଼ ସବୁ କଲେଜ ପିଲା ଗଦା ହୋଇ ଚାହିଁ ରହିଥିଲେ ଅର୍ପିତା ମୁହଁକୁ। ସବୁ କଲେଜର ମ୍ୟାମ୍ ସାର୍ ବି ଦୌଡ଼ି ଆସିଲେ। ଶୁଭ ଅର୍ପିତା ଦେହରେ ହାତ ମାରି କହିଲା, ଆରେ ୟା ଦେହ ତ ତାତି ନିଆଁ ହୋଇଯାଇଛି। ସୋମେଶ ବ୍ୟସ୍ତ ହୋଇ ଅର୍ପିତାର ମ୍ୟାଡ଼ାମଙ୍କୁ କହିଲେ, ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଅର୍ପିତାକୁ ନେଇ କିଚେନ୍ ରୁମ୍ ଆଡ଼େ ଯାଆନ୍ତୁ, ମୁଁ ମେଡ଼ିସିନ ଆଣି ଆସୁଛି। ସୋମେଶ ପଳେଇଲେ। ଅର୍ପିତାକୁ ତା ଗ୍ରୁପର ଦୁଇ ଜଣ ଝିଅ ଉଠାଇ ଧରି ଧରି ନେଇ କିଚେନ୍ ହଲ୍ ଆଡ଼କୁ ଗଲେ। ସବୁ ସାର୍ ମ୍ୟାଡ଼ାମ ନିଜ ନିଜ କଲେଜ ପିଲାଙ୍କୁ କାମରେ ଲାଗିବା ପାଇଁ କହିଲେ। ଅର୍ପିତାର ମ୍ୟାଡ଼ାମ ଅର୍ପିତା ପଛେ ପଛେ ଗଲେ, ଆଉ ଶୁଭ ବି ତାଙ୍କ ସହ ଗଲେ। ଅର୍ପିତାକୁ ଚେୟାରରେ ବସାଇ ତା ସାଙ୍ଗ ଦୁଇ ଜଣ ଫ୍ୟାନ୍ ମାରିଦେଲେ। ଶୁଭ ଫ୍ୟାନ୍ ବନ୍ଦ କରି କହିଲେ, ରିନି, ତାକୁ ଏତେ ଜ୍ୱର ପରା, ଫ୍ୟାନ୍ ବନ୍ଦ ଥାଉ। ସେ ବସୁ ଟିକେ ଗରମରେ, ଦେହରୁ ତାର ଝାଳ ବାହାରିଯାଉ ଟିକେ। ସୋମେଶ ଆସି ପହଞ୍ଚିଯାଇ ଶୁଭ ହାତକୁ ମେଡ଼ିସିନ ସହ ଗୋଟେ ପାଉଁରୁଟି ପ୍ୟାକେଟ୍ ବଢ଼େଇ କହିଲେ, ଶୁଭ, ତାଙ୍କୁ ବ୍ରେଡ଼୍ ଦୁଇଟା ଖୁଆଇ ଦେଇ ମେଡ଼ିସିନ ଦେଇଦେ। ମ୍ୟାଡ଼ାମଙ୍କୁ ସୋମେଶ ଚାହିଁ କହିଲେ, ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଅସୁବିଧା ହେବ ନାହିଁ। ଶୁଭ ଅର୍ପିତାକୁ ବ୍ରେଡ଼୍ ଓ ମେଡ଼ିସିନ ଖୁଆଇ କହିଲେ, ଅର୍ପିତା, ଏଇ ଚେୟାରରେ ମୁଣ୍ଡ ଆଉଜାଇ ବସ ଟିକେ। ତୁ ଥା, ମୁଁ ବାହାରେ ଅଛି। ଶୁଭ ବାହାରକୁ ଯିବା ପରେ ଅର୍ପିତାର ଦୁଇ ସାଙ୍ଗ ଆସି ଅର୍ପିତା ମୁଣ୍ଡ ଆଉଁସି ଦେଲେ। ଶୁଭ ବାହାରକୁ ଯାଇ ସୋମେଶ ପାଖରେ ବସିଲା। ଅର୍ପିତାର ମ୍ୟାଡ଼ାମ ଆସି କହିଲେ, ତୁମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ରିସ୍କ ନେଇ ଏସବୁ କରିଲ, ନଚେତ୍ ମୁଁ ତ ହଇରାଣ ହେଇଯାଇଥାନ୍ତି। ସୋମେଶ କହିଲେ, ଆରେ ନାଇଁ ମ୍ୟାମ୍, ସେମିତି କିଛି ନୁହେଁ। ଆପଣ ଓ ପିଲାମାନେ ଏଠି ନୂଆ, ତେଣୁ ଆମର ବି କିଛି ଦାୟିତ୍ୱ ରହିଛି। ଶୁଭ କହିଲେ, ମ୍ୟାଡ଼ାମ, ଅର୍ପିତା ବୋଧେ କାଲି ରାତିରୁ ଡରିଯାଇଛି, ସେଇଥିପାଇଁ ଜ୍ୱର ହେଇଗଲା। ମ୍ୟାଡ଼ାମ କହିଲେ, ହଁ, ତେବେ ଶୁଭ, ସତରେ କ'ଣ ରାତିରେ କାହା ଛାଇ ଦେଖିଥିଲା ସେ? ରିନି ସେଇଆଡ଼େ ଆସୁଥିଲା। ମ୍ୟାଡ଼ାମଙ୍କ କଥା ଶୁଣି କହିଲା, ମ୍ୟାଡ଼ାମ, କିଛି ପିଲା କହୁଥିଲେ ସେଇ ବାଟରେ ଥିବା ତେନ୍ତୁଲି ଗଛରେ କୁଆଡ଼େ ବାଣୀବିହାର କ୍ୟାମ୍ପସର ଗୋଟିଏ ଝିଅ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିଲା, ଆଉ ସେ ଭୂତ ହୋଇ ଡରାଉଛି। ମ୍ୟାଡ଼ାମ କିଛି କହିବା ପୂର୍ବରୁ ସୋମେଶ ଖୁବ୍ ଜୋରରେ ହସିଲେ। ରିନିକୁ ସୋମେଶଙ୍କ ହସିବା ଭଲ ଲାଗିଲା ନାହିଁ। ସେ କହିଲା, ଭାଇ, ଆପଣ ଏମିତି ହସିଲେ ଯେ? ସୋମେଶ କହିଲେ, ଆରେ ବୋକି, ଭୂତ ଫୂତ କିଛି ନଥାନ୍ତି, ଏସବୁ ଆମ ମନର କଳ୍ପନା ମାତ୍ର। ଆମେ ତ ଶୁଭ ଓ ମୁଁ 5 ବର୍ଷ ହେବ ବାଣୀବିହାର କ୍ୟାମ୍ପସ୍ ଭିତରେ ରହୁଛୁ, କାହିଁ ଆମେ ତ ଏମିତି କିଛି ଶୁଣିନୁ। ତତେ ଏମିତି ଫାଲତୁ କଥା କିଏ କହିଲା? ଅର୍ପିତା କ'ଣ ଏସବୁ ଜାଣନ୍ତି? ରିନି କହିଲା, ନାଇଁ ଭାଇ, ଅର୍ପିତା ଜାଣିନି, କିନ୍ତୁ ଆଜି ଆମକୁ କିଛି ପିଲା କହୁଥିଲେ ଏମିତି। ମ୍ୟାଡ଼ାମ କହିଲେ, ହଉ ଯା, ଅର୍ପିତା ପାଖରେ ଥା, ଅର୍ପିତାକୁ ଏସବୁ କହିବୁ ନାହିଁ। ଅନ୍ୟ ସବୁ ପିଲା ଖାଇବା ପାଇଁ ଆସିଲେ। ସମସ୍ତେ ବାହାର ଟ୍ୟାପରେ ଭଲ କରି ମୁହଁ ହାତ ଧୋଇ ହୋଇ ଆସି ବସି ଗପସପ ଜମେଇ ଦେଲେ। ଅର୍ପିତାର କିଛି ପରିଚିତ ଅର୍ପିତା ଦେହ କଥା ଆସି ବୁଝିଲେ। ଅର୍ପିତା ଟିକେ ସୁସ୍ଥ ଅନୁଭବ କରୁଥିଲା, ତେଣୁ ପିଲାଙ୍କ ସହ ତଳେ ଦରି ଉପରେ ବସିଲା। ପିଲାଙ୍କ ସହ ଗପୁ ଗପୁ ସୋମେଶର ସାଙ୍ଗ ସୀତାଂଶୁ ଆସି ପଚାରିଲେ, ଆରେ ଅର୍ପି, କ'ଣ ଜ୍ୱର ଫର ହୋଇଗଲା ଯେ? ଆମ କ୍ୟୁଟ୍ ଚାର୍ମିଂ ଗାର୍ଲ ଶୁଖିଲା ଦିଶୁଛି ଏମିତି? ଅର୍ପିତା ହସିଦେଲା। ହଠାତ୍ ତା ନଜର ପଡ଼ିଲା ସୋମେଶ ଉପରେ। ସେ ଶୁଭ ସହ କଥା ହେଉଥିଲେ ବସି, କିନ୍ତୁ ତାଙ୍କ ନଜର ପୂରା ଥିଲା ଅର୍ପିତା ଉପରେ। ଅର୍ପିତା ଟିକେ ସଙ୍କୋଚ ଅନୁଭବ କଲା। ବାରମ୍ବାର ଆଖି ଦୁଇଟି ତାର ସୋମେଶ ଆଡ଼କୁ ଯାଉଥାଏ। ଯେତେଥର ସେ ଚାହୁଁଥିଲା, ସେତେଥର ଅନୁଭବ କରୁଥିଲା ସୋମେଶ ଯେମିତି ତାକୁ ଚାହିଁଛନ୍ତି।
ଅର୍ପିତାର ସାଙ୍ଗମାନେ ଅନ୍ୟ କଲେଜ ପିଲାଙ୍କ ସହ ଯିଏ ଯାହା ସହ ପରିଚିତ ହୋଇଥିଲେ ଯାଇ ଖାଇ ବସିଲେ। ଅର୍ପିତା ଏକୁଟିଆ ବସି ଖାଉଥିବା ଦେଖି ଶୁଭ ହାତଠାରି ପାଖକୁ ଡାକିଲା। ଅର୍ପିତା ହସିଦେଇ ହାତଠାରି ଜଣେଇଲା, ମୁଁ ଏଇଠି ଠିକ୍ ଅଛି ଅପା। ଖାଇସାରି ସମସ୍ତେ ରୁମ୍କୁ ଫେରିଲେ। ଅର୍ପିତା ରୁମ୍କୁ ଫେରୁଥାଏ ସିନା, ବାରମ୍ବାର କାହିଁକି କେଜାଣି ପଛକୁ ଚାହୁଁଥାଏ, ସତେ ଯେମିତି କିଛି ଛାଡ଼ି ଆସିଛି। ଅର୍ପିତାର ଜୁନିୟର ଓ ସାଙ୍ଗ ସବୁ ଆଗେ ଆଗେ ହସମଜା କରି ଚାଲିଥାନ୍ତି। ଅର୍ପିତା ପଛେଇ ପଛେଇ ଯାଉଥାଏ ଆଉ ତା ସହ ତାର କଲେଜ ସାଙ୍ଗ ରିନି ଚାଲୁଥିଲା। ରିନି ପଚାରିଲା, ଅର୍ପିତା, କ'ଣ ପାଇଁ ଏତେଥର ପଛକୁ ଚାହୁଁଛୁ? କ'ଣ କିଛି ଛାଡ଼ି ଦେଇ ଆସିଛୁ କି? ଅର୍ପିତା କହିଲା, ନାଇଁ ରେ, କିଛି ଛାଡ଼ିନି, ଏମିତି ଶୁଭ ଅପା କୁଆଡ଼େ ଗଲେ ଖୋଜୁଥିଲି। ରିନି କହିଲା, ଅର୍ପିତା, ଜାଣିଛୁ, ଶୁଭ ଅପା ଆଉ ସୋମେଶ ଭାଇ ନଥିଲେ ତୋର କ'ଣ ଅବସ୍ଥା ହେଇଥାନ୍ତା? ଜାଣିଛୁ, ସୋମେଶ ଭାଇ ତତେ ନିଜେ ଟେକି ଟେକି ପେଣ୍ଡାଲ ଉପରକୁ ନେଇ ପାଣି ଛିଞ୍ଚିଲେ ଆଉ ନିଜେ ଯାଇ ମେଡ଼ିସିନ ଆଉ ବ୍ରେଡ଼୍ ଆଣିଲେ ତୋ ପାଇଁ। ଅର୍ପିତା ଟିକେ ମନେ ମନେ ଲାଜେଇଗଲା, କହିଲା, ହଁ, ସତରେ? ରିନି କହିଲା, ହଁ ପା, ସତ। ସୋମେଶ ଭାଇ ଭାରି ଭଲ ପିଲା, ଶୁଣିଛି ଟପ୍ ଷ୍ଟୁଡେଣ୍ଟ ବି ଆଉ କୁଆଡ଼େ ଭଲ ଗୀତ ବି ସେ ବୋଲନ୍ତି। ଅର୍ପିତାକୁ କାହିଁକି କେଜାଣି ସୋମେଶ କଥା ଶୁଣିବାକୁ ଭାରି ଭଲ ଲାଗୁଥିଲା। ଇଚ୍ଛା ହେଉଥିଲା ରିନି ଖାଲି ସୋମେଶ କଥା କୁହନ୍ତା କି। ଅର୍ପିତା କହିଲା, ହଁ, ସତରେ? ହେଲେ ତୁ କେମିତି ଜାଣିଲୁ ଏତେ କଥା? ରିନି କହିଲା, ଆରେ ଜାଣିବି କ'ଣ ଯେ, ଶୁଭ ଅପା ପରା ଆଜି କହୁଥିଲେ ମ୍ୟାମ୍କୁ। ଅର୍ପିତା, ଜାଣିଛୁ, ମୋତେ ଲାଗୁଛି ଶୁଭ ଅପା ଆଉ ସୋମେଶ ଭାଇ ବୋଧେ। ଅର୍ପିତା କହିଲା, କ'ଣ କହ, ଏମିତି ଅଟକିଗଲୁ କାହିଁକି? ରିନି କହିଲା, ନାଇଁ, ମୋତେ ଲାଗୁଛି ଶୁଭ ଅପା ଆଉ ସୋମେଶ ଭାଇ ବୋଧେ ପରସ୍ପରକୁ ଭଲ ପାଆନ୍ତି। କାହିଁକି କେଜାଣି ଅର୍ପିତା ଦେହରେ କଣ୍ଟା ଫୁଟିଲା ପରି ଫୁଟିଗଲା। ଚମକି ପଡ଼ିଲା ଏମିତି ଶୁଣି। ଆଉ କିଛି ନ କହି ଆଗକୁ ଟିକେ ପଳାଇ ରିନିକୁ କହିଲା, ଚାଲ, ଶୀଘ୍ର ଶୀଘ୍ର ରେଷ୍ଟ ନେଇ ପୁଣି ଅଡ଼ିଟୋରିୟମ୍ ଆସିବା ନା। ଅର୍ପିତାକୁ କାହିଁକି ଭଲ ଲାଗିଲା ନାହିଁ ଶୁଭ ଅପା ଆଉ ସୋମେଶ ଭାଇଙ୍କ ଲଭ୍ କଥା ଶୁଣି କେଜାଣି। ନିଜକୁ ନିଜେ ପ୍ରଶ୍ନ କଲା, ଶୁଭ ଅପା ଆଉ ସୋମେଶ ଭାଇ ତ ଏକାଠି ପଢ଼ନ୍ତି ଆଉ ଭଲ ସାଙ୍ଗ ବି, ମୋତେ କ'ଣ ପାଇଁ ଭଲ ଲାଗିଲାନି? କ'ଣ ହେଉଛି ମୋ ସହ ଯେ? ଧେତ୍, ଏସବୁ ପାଇଁ ମୋର କାହିଁ ମୁଣ୍ଡ ବିନ୍ଧା ହେଉଛି ଯେ? ରୁମ୍ରେ ପହଞ୍ଚି ସମସ୍ତେ ଟିକେ ରେଷ୍ଟ ନେଲେ। ହେଲେ ଅର୍ପିତାକୁ ଜମା ଭଲ ଲାଗୁନଥିଲା। କିଛି ଗୋଟେ ତାର ଯେମିତି ହଜିଯାଇଛି ସେମିତି ଲାଗୁଥିଲା। ଖଟରେ ପଡ଼ି ପଡ଼ି ଭାବୁଥିଲା କେତେ କ'ଣ। କ'ଣ ଯେ ସେ ଭାବୁଥିଲା ନିଜେ ବି ଜାଣିପାରୁନଥିଲା। ବାରମ୍ବାର ତା କାନରେ ରିନି କଥା ଶୁଭୁଥିଲା, ଶୁଭ ଅପା ସୋମେଶ ଭାଇ ବୋଧେ। ଅର୍ପିତା ମନକୁ ମନ କହିଲା, ଶୁଭ ଅପା ଯେମିତି ଭଲ ଝିଅ, ତାଙ୍କୁ ସୋମେଶ ଭାଇ ପରି ପୁଅ ଠିକ୍, ଆଉ ସୋମେଶ ଭାଇଙ୍କୁ ଶୁଭ ଅପା ପୁରା ଫିଟ୍। ଏମିତି ଭାବୁ ଭାବୁ ତା ଅଜାଣତେ କେତେବେଳେ ଯାଇ ରିନି ରୁମ୍ରେ ପହଞ୍ଚି ଯାଇଥିଲା ଜାଣିପାରିଲା ନାହିଁ। ରିନି ବସି ତା ରୁମ୍ ମେଟ୍ ସହ ଗପୁଥିଲା। ଅର୍ପିତାକୁ ଦେଖି ଉଠି ଆସି ପଚାରିଲା, ଆରେ ଅର୍ପିତା, କୁଆଡ଼େ ଆସିଲୁ? ଆସେ ଆସେ, ଆମେ ବସି ଡ୍ରେସ୍ ସିଲେକ୍ସନ୍ କରୁଥିଲୁ, ଆଜି ସନ୍ଧ୍ୟାରେ କ'ଣ ପିନ୍ଧିବୁ। ଅର୍ପିତା କହିଲା, ହଁ, ମୋତେ ଟିକେ ରୁମ୍ରେ ଭଲ ଲାଗିଲା ନାହିଁ ତ ପଳେଇ ଆସିଲି। ମୋ ରୁମ୍ମେଟ୍ ସବୁ ଶୋଇପଡ଼ିଛନ୍ତି। ରିନି କହିଲା, ଅର୍ପିତା, ଦେଖିଲୁ କ'ଣ ପିନ୍ଧିବି ଆଜି ରାତିରେ? ମୋର ଚୁଡ଼ିଦାର ପିନ୍ଧିବା ପାଇଁ ଭାରି ଇଚ୍ଛା, ହେଲେ ମୁଁ ଚୁଡ଼ିଦାର କିଛି ଆଣିନି, ସବୁ ଜିନ୍ସ ଟପ୍ ଆଉ ସ୍କର୍ଟ ଟପ୍ ନେଇ ଆସିଛି। ଅର୍ପିତା କହିଲା, ତେବେ ମୋର ଭଲ ଚୁଡ଼ିଦାର ଅଛି, ପିନ୍ଧିବୁ ନେ। ରିନି କହିଲା, ହଁ, ସତ? ତେବେ ତୋତେ ବି ମୋର ଗୋଟେ ଡ୍ରେସ୍ ନେବାକୁ ହେବ। ଅର୍ପିତା କହିଲା, ଆରେ ମୁଁ ମୋ ଜୀବନରେ କେବେ ଜିନ୍ସ ପିନ୍ଧି ନାହିଁ, ମୋତେ ଭଲ ଲାଗିବ ନାହିଁ। ରିନି କହିଲା, ସେମିତି କହନା, ପିନ୍ଧିନୁ ବୋଲି କ'ଣ ପିନ୍ଧିବୁ ନାହିଁ? ପ୍ଲିଜ୍, ତୁ ମୋ ଡ୍ରେସ୍ ନେ, ମୋତେ ତୋ ଡ୍ରେସ୍ ଦେ। ଅର୍ପିତା କହିଲା, ହଉ ଆସେ, ମୋ ସହ ଡ୍ରେସ୍ ଆଣିବୁ। ଅର୍ପିତା ଓ ରିନି ରୁମ୍କୁ ଯିବାବେଳେ ଅର୍ପିତା ପଚାରିଲା, ଆଚ୍ଛା ରିନି, ସତ କହ ତ, ତୁ କେମିତି ଜାଣିଲୁ ଶୁଭ ଅପା ଆଉ ସୋମେଶ ଭାଇ ପରସ୍ପର ପରସ୍ପରକୁ ଭଲ ପାଆନ୍ତି ବୋଲି? ରିନି କହିଲା, ଆରେ ବୋକି, ତୁ ମାର୍କ କରିନୁ ଦୁହେଁ କେମିତି ଯୋଉଠି ବସିଲେ, ଖାଇଲେ, ଏକାଠି ବୁଲୁଛନ୍ତି? ମୁଁ କ'ଣ, ଯିଏ ବି ଦେଖିଲେ କହିଦେବ। ଅର୍ପିତା କିଛି ନ କହି ରିନିକୁ ଡ୍ରେସ୍ ଦେଲା। ରିନି ଡ୍ରେସ୍ ନେଇ ପଳାଇଲା। ଅର୍ପିତା ବସି ରହି ଝରକା ବାହାରକୁ ଚାହିଁ ରୁମ୍ ପଛପଟେ ଥିବା ଗଛଗୁଡ଼ିକୁ ଚାହିଁ ରହିଲା ଏକଲୟରେ। 4ଟା ପୂର୍ବରୁ ତା ରୁମ୍ର ଜୁନିୟର ଓ ତା କ୍ଲାସ୍ ସାଙ୍ଗ ପିଲା ଦୁହେଁ ଉଠି ଫ୍ରେଶ୍ ହୋଇ ଅର୍ପିତାକୁ ଡାକିଲେ, କ'ଣ ଭାବୁଛ ବସି, ଫ୍ରେଶ୍ ହେବ ନାହିଁ କି? ଅର୍ପିତା ଧ୍ୟାନ ଭଙ୍ଗ ହେଲା। ଜୁନିୟର ଝିଅ ନିକି ପଚାରିଲା, ଦି, ଦେହ ଭଲ ଲାଗୁନାହିଁ କି? ଅର୍ପିତା ବେକରେ ହାତ ମାରି କହିଲା, ନାଇଁ, ଜ୍ୱର ଥିଲା ପରି ତ ଲାଗୁନି, ଦେହ ତ ଥଣ୍ଡା ଲାଗୁଛି, ବୋଧେ ହାଲିଆ ଲାଗୁଛି। ଦିଦି, ତୁମେ ତ ଏଠି ଏକା ରହିପାରିବ ନାହିଁ, ଧୀରେ ସୁସ୍ଥେ ବାହାର। ଅର୍ପିତା କହିଲା, ହଁ, ବାହାରୁଛି। ଅର୍ପିତା ରିନିର deep neck sleeveless green colour top ସାଙ୍ଗକୁ ଡେନିମ୍ ଜିନ୍ସ ପିନ୍ଧିଲା। ସମସ୍ତେ ତାକୁ କହିଲେ, ବାଃ, ଭାରି ସ୍ମାର୍ଟ ଲାଗୁଛ ଜିନ୍ସରେ। ଅର୍ପିତା ତାର ଛୋଟ ଛୋଟ ବ୍ଲଣ୍ଡ କଟିଂ ଚୁଟିକୁ କ୍ଲଚର ଦେଇ ବାନ୍ଧିଦେଲା। ହାଲକା ପାଉଡର ସହ ଲିପଷ୍ଟିକ୍ ଲଗାଇ ନିଜକୁ ଆଇନାରେ ଦେଖିଲା। କିନ୍ତୁ ଜିନ୍ସ ପିନ୍ଧିଥିବାରୁ ଭାରି ଲାଜେଇଗଲା। ତାକୁ ଜମାରୁ ଫ୍ରି ଲାଗୁନଥିଲା, ଖାଲି ଜାକି ଜାକି ହେଉଥାଏ। ସମସ୍ତେ କିନ୍ତୁ ଅର୍ପିତାକୁ ଜିନ୍ସ ଲୁକ୍ରେ ତାରିଫ କରୁଥିଲେ। ବାହାରିବାକୁ କିଛି ସମୟ ବାକି ଥାଏ, ଶୁଭ ଅଚାନକ ଅର୍ପିତା ପାଖକୁ ଆସି କହିଲା, ଅର୍ପିତା, ଦେହ କେମିତି ଅଛି? ଜ୍ୱର କମିଛି ନା ନାହିଁ? ଅର୍ପିତା କିଛି କହିବା ପୂର୍ବରୁ ଶୁଭ ଅର୍ପିତା ଉପରେ ନଜର ବୁଲାଇ ଆଣି କହିଲା, ୱାଓ, ସ୍ମାର୍ଟ ଲୁକ୍, କ'ଣ ଲାଗୁଛୁ ଆଜି? ହଉ, ମେଡ଼ିସିନ ପାଖରେ ରଖ ଆଉ ବାହାରେ। ଶୁଭ ସହ ସବୁ ଝିଅ ଓ ମ୍ୟାଡ଼ାମ ବାହାରିଲେ। ପ୍ରଥମେ ଟିକେ ସ୍ନାକ୍ସ ଖାଇ ଅଡ଼ିଟୋରିୟମ ଯିବେ। ଅର୍ପିତା ଯେମିତି ବାହାରକୁ ବାହାରିଛି, ସୀତାଂଶୁ ଆସି ଅର୍ପିତାକୁ ଦେଖି କହିଲେ, ଆରେ, ଏଇ ଝିଅଟି କାହା ପୁଅ କି? ଅର୍ପିତା ଲାଜେଇ ଯାଇ ଶୁଭ ପଛରେ ଲୁଚିଗଲା। ଶୁଭ ଭିଡ଼ି ଆଣିଲା ସାମ୍ନାକୁ, କହିଲା, ଆରେ, ଏତେ ଲାଜ କ'ଣ ପାଇଁ? ଭଲ ଲାଗୁଛୁ ଜିନ୍ସରେ। ଅର୍ପିତା କଣେଇ କଣେଇ ସୋମେଶକୁ ଚାହିଁଲା। ସୋମେଶ ଅର୍ପିତାକୁ ଚାହିଁ ଆଙ୍ଗୁଠିରେ ଇସାରା କରି କହିଲେ, ଭଲ ଦିଶୁଛି ବୋଲି। ଅଡ଼ିଟୋରିୟମରେ ସମସ୍ତେ ପ୍ରୋଗ୍ରାମ ଦେଖିବାରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ଅର୍ପିତା ତା ଦୁଇଟି ଚେୟାର ଛାଡ଼ି ବସିଥିବା ସୋମେଶକୁ ବାରମ୍ବାର ଚାହୁଁଥାଏ। ସୋମେଶ ବି ଚାହୁଁଥିଲେ ଅର୍ପିତାକୁ, କିନ୍ତୁ ସୋମେଶ ବସିଥିଲେ ଶୁଭ ପାଖରେ। ଅର୍ପିତାର ଶୁଭ ଉପରେ ଭାରି ଈର୍ଷା ହେଉଥିଲା। ମନେ ମନେ କହିଲା, ଶୁଭ ଅପା, ତୁମେ ସତରେ ଭାରି ଲକି। ସୋମେଶ ଭାଇଙ୍କ ପରି ଏତେ ସୁନ୍ଦର ରୂପ ଆଉ ଗୁଣର ପୁଅ ଭାଗ୍ୟରେ ଥିଲେ ମିଳନ୍ତି। ମୁଁ ବି ସବୁ ଜାଣି କ'ଣ ପାଇଁ ଏମିତି ତାକୁ ଚାହୁଁଛି ଯେ? ଛି, କି ଖରାପ କଥା। ଶୁଭ ଅପା ଜାଣିଲେ କ'ଣ ଭାବିବେ? ସୋମେଶ ଭାଇ ବି ମୋତେ ଚାହୁଁଛନ୍ତି, ଏମିତି କ'ଣ ଭାବୁଥିବେ? ସେ ତ ଶୁଭ ଅପାକୁ ଭଲ ପାଆନ୍ତି, ମୋତେ କ'ଣ ପାଇଁ ଚାହୁଁଛନ୍ତି? ଧେତ୍, ମୁଁ ବି ବଡ଼ ପାଗଳ। ପ୍ରୋଗ୍ରାମ ସରିବା ପରେ ସମସ୍ତେ ଆସିଲେ ଡିନର କରିବା ପାଇଁ। ସୀତାଂଶୁ ଅର୍ପିତା ପଛରେ ପଡ଼ିଯାଇଥିଲେ ଯେମିତି। ଏଇ ଝିଅଟି କାହା ପୁଅ କି କହି କହି ଚିଡ଼ଉଥିଲେ। ଅର୍ପିତା ସୀତାଂଶୁ ଚିଡ଼େଇବାରୁ ଲାଜେଇ ଯାଇ କହିଲା, ଭାଇ, ଆପଣ ବିନା ଖାଆନ୍ତୁ, ଆଉ ମୁଁ ପିନ୍ଧିବି ନାହିଁ। ସୋମେଶ ଅଡ଼ିଟୋରିୟମରୁ ଆଣିଥିବା ଗୋଟିଏ ଗୋଲାପ ଫୁଲ ଧରି ତାର ପାଖୁଡ଼ା ସବୁ ଛିଡ଼ାଇ କହୁଥାନ୍ତି, "She loves me or loves me not." ଏମିତି ଫୁଲ ପାଖୁଡ଼ା ଛିଡ଼ାଇ ଚାଲିଥାନ୍ତି ଚୁପଚାପ ତଳକୁ ମୁହଁ ପୋତି। ଶୁଭ ଯାଇ ସୋମେଶ କାନ୍ଧରେ ହାତ ପକାଇ କିଛି କହିବା ଅର୍ପିତା ଲକ୍ଷ୍ୟ କଲା। ଅର୍ପିତା ମନେ ମନେ କହିଲା, ଦୁହିଁଙ୍କ ଯୋଡ଼ି କେତେ ସୁନ୍ଦର ନା? ପୁରା ରାମ ସୀତା ଯୋଡ଼ି। ଅର୍ପିତା ଶୁଭ ଆଉ ସୋମେଶକୁ ନେଇ ଭାବୁଥାଏ। ଶୁଭ ଉଠି ଆସି ଅର୍ପିତାକୁ ଭିଡ଼ି ନେଇ କହିଲା, ଓଏ ହିରୋଇନ୍, ଏଠି କ'ଣ ଭାବୁଛୁ? ଆସେ ଆମ ପାଖକୁ। ଅର୍ପିତା ଯାଇ ଶୁଭ ସୀତାଂଶୁ ଗ୍ରୁପରେ ବସିଲା। ସୋମେଶ ଧୀର ସ୍ୱରରେ ପଚାରିଲା, ଦେହ କେମିତି ଲାଗୁଛି ମାମୁନି? ଅର୍ପିତା ଆଶ୍ଚର୍ଯ୍ୟ ହେବା ସହ କହିଲା, ସୋମେଶ ଭାଇ, ଆପଣ ଭୁଲ ଡାକିଲେ। ମୋ ନାଁ ମାମୁନି ନୁହେଁ, ଅର୍ପିତା। ସୋମେଶ କହିଲେ, ହେଲେ ମୁଁ ମାମୁନି ଡାକିବି, କିଛି ପ୍ରୋବ୍ଲେମ୍ ଅଛି କି? ଅର୍ପିତା ମୁଣ୍ଡ ହଲାଇ ମନା କଲା ଏବଂ କହିଲା, ସରି ଭାଇ, ଏବଂ ଆପଣଙ୍କୁ ଧନ୍ୟବାଦ। ଆପଣ ଶୁଭ ଅପାଙ୍କ ପାଇଁ ମୁଁ ଶୀଘ୍ର ଭଲ ହେଇଗଲି। ସୋମେଶ ହସିଦେଲେ ହାଲକା ହସ। କହିଲେ, ମାମୁନି, ଧନ୍ୟବାଦ କହି ଏତେ ପର କରିଦେଲ କ୍ଷଣକରେ। ଅର୍ପିତା ଆଉ କିଛି କହିଲା ନାହିଁ। ହେଲେ ସୋମେଶଙ୍କ କଥାରେ କି ଯାଦୁ ଥିଲା କେଜାଣି, ଅର୍ପିତା ଫିଦା ହେଇଯାଉଥିଲା ସୋମେଶଙ୍କ ପ୍ରତି ଶବ୍ଦରେ। ମନେ ମନେ କହିଲା, ଓ ଗଡ୍, ମୁଁ ପାଗଳ ହେଇଯିବି। କି ସୁନ୍ଦର କଥା ସୋମେଶ ଭାଇଙ୍କର। ରୂପ, ଗୁଣ, ପ୍ରକୃତି, ବ୍ୟବହାର ସବୁ କେମିତି ଜଣଙ୍କ ଦେହରେ ଏମିତି ଖୁନ୍ଦି ହୋଇଯାଇଛି। ଏମିତି ସର୍ବଗୁଣ ସମ୍ପନ୍ନ ପୁରୁଷ। ନିଜକୁ ଚିମୁଟି ମନେ ମନେ କହିଲା, ହେ ଭଗବାନ, କ'ଣ ହେଇଛି ମୋତେ? ମୁଁ କ'ଣ ପାଇଁ ଏତେ ଭାବୁଛି? Am I in love? Oh no, ଏମିତି ଭୁଲ ମୁଁ କେମିତି କରିବି? ଏସବୁ ଭାବିବା ବି ମୋର ଭୁଲ। ସୋମେଶ ଭାଇ ଶୁଭ ଅପାଙ୍କର, ସେ ଶୁଭ ଅପାଙ୍କୁ ଭଲ ପାଆନ୍ତି। ମୁଁ ଏମିତି ଚିନ୍ତା ମନକୁ ଆଣିବା ବି ଭୁଲ। ଶୁଭ ଅର୍ପିତା ଗାଲକୁ ଚିପି କହିଲା, ହିରୋଇନ୍, କ'ଣ ଭାବୁଛୁ କି? ଅର୍ପିତାର ଧ୍ୟାନ ଭଙ୍ଗ ହେଲା। ମୁଣ୍ଡ ହଲାଇ ମନା କରି କହିଲା, ନାଇଁ ଅପା, କିଛି ଭାବୁନଥିଲି, ସରି। ସୋମେଶ ନଥିଲେ ସେଠି, ତେଣୁ ଅର୍ପିତା ଟିକେ ଏପଟ ସେପଟ ଚାହିଁ ସୋମେଶକୁ ଖୋଜିଲା। ସୋମେଶ ନିଜ ସ୍ଥାନରୁ ଉଠି ବସିଥିଲେ ଯାଇ କିଛି ଝିଅଙ୍କ ଗହଣରେ। ବେଶ୍ ହସଖୁସି ହେଉଥିଲେ ତାଙ୍କ ସହ। ଅର୍ପିତାକୁ ସୋମେଶଙ୍କର ଏମିତି ସେ ଝିଅମାନଙ୍କ ସହ ମିଶିବା ଭଲ ଲାଗିଲା ନାହିଁ। ସେ ଶୁଭକୁ କହିଲା, ଅପା, ମୋ ସାଙ୍ଗମାନଙ୍କ ପାଖକୁ ଯାଉଛି। ସେମାନେ ମନ ଦୁଃଖ କରୁଛନ୍ତି ମୁଁ ଆପଣଙ୍କ ସହ ବସି ଖାଇଲେ। ଶୁଭ କହିଲା, ହଉ ଯା। ଅର୍ପିତା ମିଛ କହି ଖସି ଆସିଲା ସେଠାରୁ, କିନ୍ତୁ ଆଖି ଦୁଇଟି ତାର ଥିଲା ସୋମେଶଙ୍କ ଉପରେ। ରିନି ଅର୍ପିତା ଓ ତା ପାଇଁ ଖାଇବା ଧରି ଆସି ଅର୍ପିତାକୁ ବଢ଼ାଇ ଦେଲା। କହିଲା, ନେ ଖାଇଦେ। ଅର୍ପିତା ଖାଉ ଖାଉ ରିନିକୁ କହିଲା, ରିନି, ସୋମେଶ ଭାଇ ସେ ଝିଅମାନଙ୍କ ସହ ଏତେ ମିଶୁଛନ୍ତି, ଏତେ ଗପୁଛନ୍ତି, ଶୁଭ ଅପା କେମିତି କିଛି କହୁନାହାନ୍ତି ଦେଖୁଛୁ? ମୁଁ ହେଉଥିଲେ ଦେଖିଥାନ୍ତେ। ରିନି କହିଲା, ହଁ ରେ, ସେ ଝିଅମାନଙ୍କ ଭାଗ୍ୟ। ସୋମେଶ ଭାଇ ବି ସେମିତି ହେଉଛନ୍ତି, ଯିଏ ଦେଖିବ ଥରକେ ଫିଦା ହୋଇଯିବ।
ରିନି ସୋମେଶଙ୍କ ଆଡ଼କୁ ଚାହିଁ ଅର୍ପିତାକୁ କହିଲା, ଦେଖ ଦେଖ, ସେ ଝିଅମାନେ କେମିତି ସାଙ୍ଗ ହୋଇ ଖାଉଛନ୍ତି ସୋମେଶ ଭାଇଙ୍କ ସହ। ଅର୍ପିତା କହିଲା, ବେଲଜିଆ ଝିଅଗୁଡ଼ାକ। ସୋମେଶ ଭାଇ ବି କେମିତି ଏତେ ମିଶି ଯାଉଛନ୍ତି ସମସ୍ତଙ୍କ ସହ। ଶୁଭ ଅପାଙ୍କର ବି କିଛି ଫରକ ପଡ଼ୁନି। ଅର୍ପିତା ମନେ ମନେ ସୋମେଶ ଉପରେ ରାଗି ଖାଇସାରି ରୁମ୍କୁ ଫେରିଲା। ରାତିସାରା ଶୋଇବାକୁ ଯେତେ ଚେଷ୍ଟା କଲେ ବି ଆଖିକୁ ନିଦ ଆସିଲା ନାହିଁ। ଛାତି ଭିତରେ ଅଜଣା ବିଜୁଳି ଖେଳି ଯାଉଥାଏ ଯେମିତି। ଅର୍ପିତାକୁ ରାତିସାରା ଭାରି ଅସ୍ତବ୍ୟସ୍ତ ଲାଗିଲା। ଅର୍ପିତା ଜାଣିପାରୁନଥିଲା କ'ଣ ହେଉଛି ତା ସହ। ପରଦିନ ଅର୍ପିତା କ୍ୟାମ୍ପସ୍ ସଫା କରିବା ପାଇଁ ଗଲା। ଅର୍ପିତା ପିଙ୍କ କଲର୍ ସଲୱାର ପିନ୍ଧିଥାଏ ଆଉ ହାଲକା ଲିପଷ୍ଟିକ୍ ଲଗାଇଥାଏ। ସୀତାଂଶୁ ଅର୍ପିତାକୁ ଦେଖି କହିଲେ, ଓ ପିଙ୍କ ପିଙ୍କ, ମିସ୍ ପିଙ୍କ, ଆଜି ଭାରି ସୁନ୍ଦର ଲାଗୁଛୁ। ଅର୍ପିତା ହସିଦେଇ thanks କହିଲା। ସୋମେଶ ଅର୍ପିତା ପାଖକୁ ଆସି କହିଲେ, ଆଜି ସୁନ୍ଦର ଲାଗୁଛ। ଅର୍ପିତା ଧନ୍ୟବାଦ କହି ମୁହଁ ଫୁଲେଇ ପଳାଇଲା ଆଉ ଦୁଇ ହାତ ଦୂରକୁ। ଶୁଭ ଆସି ଅର୍ପିତା ପାଖରେ ବସି ପଡ଼ିଆ ଘାସ ଉପାଡ଼ିଲା ଏବଂ ପଚାରିଲା, ଅର୍ପିତା, କ'ଣ ହେଇଛି? ସୋମେଶ ଉପରେ ମୁହଁ ଫୁଲେଇଛୁ? ସାଙ୍ଗମାନେ, ଅର୍ପିତାକୁ ନୂଆ ନୂଆ ପ୍ରେମ ହେଇଛି, ସେ ପୁଣି ସୋମେଶ ସହିତ। ସତରେ କ'ଣ ଅର୍ପିତା ସୋମେଶକୁ ଭଲ ପାଇପାରିବା କଥା କହିପାରିବ? କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଶୁଣିବାକୁ ଅନୁରୋଧ ରହିଲା। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।